କିଛି ଜିନିଷ କ୍ଲିୟର କରିବା ପାଇଁ ଆସିଛି, କାହିଁକିନା ମୁଁ ଚାହେଁନି ତମେ କୌଣସି ପ୍ରକାରର ଡାଉଟ୍ରେ ରୁହ।
କିନ୍ତୁ ଆମେ ତ କଥା ହେଇସାରିଛେ ନା? ତମେ ହିଁ ତ କହିଥିଲ ଡେଲିଭରି ପରେ ମୁକ୍ତିକୁ ଛୁଆ ଦେଇ ଆମର ଡିଭୋର୍ସ ହେଇଯିବ।
ଯଦି କାଲି ତମର ଇଣ୍ଟେନସନ୍ ବଦଳିଯାଏ ତାହେଲେ?
ତାହେଲେ ଠିକ ଅଛି, ମୁଁ ଯାଇକି ସମସ୍ତଙ୍କୁ କହିଦଉଛି ଏସବୁ କ୍ୟାନସେଲ କରିଦେବା ପାଇଁ, ଏ ବାହାଘର ହବନି।
ତମର ଏ ଡ୍ରାମା ନା ତମ ପାଖରେ ରଖ ନତାଶା। ଏବେ ଯାହା ତମକୁ ସବୁ କହିଲି ନା, ସେଟା ନିଜ ଦିମାଗରେ ଫିଟ୍ କରିଦିଅ। ଏ ଆଦିତ୍ୟ ଦାସ ତମକୁ ନିଜ ସ୍ତ୍ରୀର ଅଧିକାର କେବେ ବି ଦେବନି।
ହାଏ, ତୁ ତ ବହୁତ ଲକି ନତାଶା। ଆଉ ଏବେ ତ ତୋ ଭାଗ୍ୟ ହିଁ ଖୋଲିଗଲା, କାହିଁକି ନା ତୁ ଏବେ ମୋ ବୋହୂ ହବାକୁ ଯାଉଛୁ ନତାଶା।
କଥା କ'ଣ ଆଣ୍ଟି, ତମେ ଆଜି ଏତେ ଖୁସି ଅଛ, ପୁଣି ଏତେ ଭଲ ପାଇବା ବି ଦଉଛ?
ଆରେ କାହିଁକି, ମୁଁ କ'ଣ ତତେ ଟିକେ ଖୁସିରେ ହଗ୍ କରିପାରିବିନି? ହଁ, ଖାଲି ଯେତେବେଳେ ଦରକାର ପଡ଼ିବ ସେତେବେଳେ ହଗ୍ କରିବି। ଆରେ ତୁ ପରା ମୋ ବୋହୂ ହବାକୁ ଯାଉଛୁ। ଆଉ ସେସବୁ ଛାଡ଼, ତୋ ପାଇଁ ନା ଗୋଟେ ଗିଫ୍ଟ ଅଛି। ଜାଣିଛୁ, ମୋ ମୁକ୍ତିକୁ କହିଲି, ମାରେ ମୁଁ ତୋ ମା ପରି, ଆଉ ମୁଁ ତୋତେ କେବେ ବି ଏକା ଛାଡ଼ିକି ଯିବିନି। ଆଉ ମୁଁ ତାକୁ ଝିଅ ମାନି ନେଇଛି, କାହିଁକି ନା କନ୍ୟାଦାନ ମହାପୁଣ୍ୟ। ଆଉ ମୁଁ ତା ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖିବି ଆଉ ତାକୁ ଜଲ୍ଦି ବାହା କରିକି ତା ଶାଶୁଘରକୁ ବିଦା କରିଦେବି।
Wow, really? Amazing! You are the best, auntie. ୟାଠୁ better gift ନା ମୋ ପାଇଁ ଆଉ କିଛି ବି ହେଇପାରିବନି। Thank you, thank you, thank you so much, auntie. Thank you.
ମୋତେ ନତାଶାଙ୍କ ସହିତ ଏ ବିଷୟରେ କଥା ହେଇଯିବା ଦରକାର, ନହେଲେ ମ୍ୟାରେଜ୍ ପରେ ସେ ମୋତେ ଏମିତି ନ କୁହନ୍ତୁ ଯେ ଏସବୁ କିଛି ଜାଣିନାହାନ୍ତି ସେ।
ଆଣ୍ଟି ପ୍ଲିଜ୍, ଯେତେ ଜଲ୍ଦି ସେ ମୁକ୍ତିକୁ ନା ଏ ଘରୁ ବିଦା କରିଦିଅ। ମତେ ନା ତା ଚେହେରା ବି ଦେଖିବାର ନାହିଁ।
ଆରେ ରହ ରହ, ଆରେ ଏତେ ଜଲ୍ଦି ଏମିତି ଘୋଡ଼ା ପିଠିରେ ବସିଯା ନା, ହଁ, ନିଜକୁ ଟିକେ କଣ୍ଟ୍ରୋଲରେ ରଖ। ତା ଛଡ଼ା ସବୁ କାମ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ଏବେ ତୁ ଦେଖି ଚାଲ ନତାଶା, ମୁଁ ଏବେ କ'ଣ କରୁଛି। ଆଉ ସେମିତିରେ ବି ଏଇଟା ତୋ ଗିଫ୍ଟ ନୁହଁ, ତୋ ପାଇଁ ଆଉ କିଛି ଗିଫ୍ଟ ଅଛି।
ଆଉ କିଛି? ଆଉ କ'ଣ ହେଇପାରେ ଆଣ୍ଟି?
ତୁ ଗେସ୍ କର। ମୁଁ ମୁକ୍ତିକୁ କହିଲି ଯେ ତୁ ତୋ ରୁମ୍ ଖାଲି କରିଦେ, କାହିଁକିନା ତୁ ଆଉ ସେଠି ରହିପାରିବୁନି, କାହିଁକିନା ସେଠି ଏବେ ମୋ ଆଦିର ସ୍ତ୍ରୀ ମାନେ ମୋ ବୋହୂ ଆଉ ମୋ ନତାଶା ସେଠି ରହିବ। ମୁକ୍ତି ତ ବାସ୍ ଏ ଘରର କିଛି ଦିନର ଅତିଥି।
ଓ ମାଇ ଗଡ୍ ଆଣ୍ଟି, ତମେ ତ ଏକଦମ ଛକ୍କା ପରେ ଛକ୍କା ମାରି ଚାଲିଛ। You are the best, aunty. I love you, I love you so much.
I love you too, ମୋର ହବାକୁ ଯାଉଥିବା ମୋ ବୋହୂ।
ତାମାନେ ତମେ ଏଠି ଅଛ?
ମାନେ ଆଦି।
ୱାଓ ନାନା, ତମେ ଏବେଠୁ ହିଁ ନତାଶାଙ୍କୁ ବୋହୂ ବୋଲି ମାନି ଦେଇଛ ଆଉ ଏତେ ସାରା ଭଲ ପାଇବା ବି ଦଉଛ। ଗ୍ରେଟ୍।
ଆଦି, ଆମ ନତାଶା ଏବେ ମା ହେବାକୁ ଯାଉଛି, ଆଉ ସେଇଥିପାଇଁ ତାକୁ ସ୍ନେହ ଭଲ ପାଇବା ଏବେ ନିହାତି ଦରକାର। ଆଚ୍ଛା ଛାଡ଼ ସେ କଥା।
ତୋର ମୋ ପାଖରେ କିଛି କାମ ଥିଲା କି?
ତମ ପାଖରେ ନାହିଁ, ମୁଁ ଆକ୍ଚୁଆଲି ନତାଶାଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛି।
ହଁ, କହୁନୁ।
ଏକା। ସୋ ପ୍ଲିଜ୍ ଆମ ଦି ଜଣଙ୍କୁ କିଛି ସମୟ ପାଇଁ ଏକା ଛାଡ଼ିପାରିବ କି?
ଭାଇ, ସବୁ କିଛି ଟିକେ ଭଲରେ ସଜେଇବ। ହଁ, କୋଉଥିରେ ବି ଯେମିତି ଟିକେ ବି କମି ନ ରହିବା ଦରକାର, ଆଉ ସବୁଆଡ଼େ ଯେମିତି ସୁନ୍ଦର ଦେଖାଯିବା ଦରକାର। ଓକେ?
ପିସି, ପିସି, ଏଇ ନିଅ, ଏଇଟାକୁ ଏଇଠି ଲଗେଇ ଦିଅ। ହଁ, ମୁଁ ଆଉ ନେଇକି ଆସୁଛି।
ହଁ, ଚାଲ।
ପିସି, ଏଇଟାକୁ ନିଅ, ତମେ ଯୋଉଠି ସଜେଇବା କଥା। ଜେଜେମା, ଜେଜେମା, ତମେ ଏଇଠି ଛିଡ଼ା ହେଇକି କ'ଣ କରୁଛ? ହଁ, ତମେ ଟିକେ ଯାଇକି ପିସିକୁ ହେଲ୍ପ କରିଦଉନ।
ବା ଶାଲିନୀ ବୋହୂ, ଏଇ ଫଙ୍କସନରେ ତୁ ତ କ'ଣ ଭାରି ଖୁସି ଥିଲା ପରି ଜଣା ପଡୁଛୁ। କାଇଁ ତମ ଦି ଜଣଙ୍କୁ ତ କୋଉ ଫଙ୍କସନରେ ଏମିତି ସଜାସଜି କରିବା ମୁଁ ଦେଖିନଥିଲି।
କଥା କ'ଣ କି ପିସି ନାନୀ, ଆଜି ହିଁ ମତେ ଫିଲ୍ ହେଲା ତମେ ସବୁ ବୋଝକୁ ଏକା ଏକା ନିଜ କାନ୍ଧରେ ବୋହି ଚାଲିଛ, ଆଉ ସେଇଥିପାଇଁ ମୁଁ ଭାବିଲି ତମ କାନ୍ଧର ବୋଝକୁ ମୁଁ ଟିକେ ଟିକେ ହାଲକା କରିଦେବି। ଆଉ ସେଇଥିପାଇଁ ମୁଁ ଶାଲିନୀକୁ କହିଲି ମତେ ଟିକେ ହେଲ୍ପ କରିବାକୁ। ଶାଲିନୀ, ଚାଲ, ଆମର ଆହୁରି କେତେ କାମ ବାକି ଅଛି।
ପିସି, ଚାଲ ଆମେ ଯିବା, ବହୁତ କାମ ଅଛି ନା, ଚାଲ ଆସ।
ଆରେ ମା ମୁକ୍ତି, ଭଲ ହେଲା ତୁ ଆସିଗଲୁ। ହଁ, ଇଭିନିଂ ପାଇଁ ବହୁତ ସାରା କାମ ବାକି ଅଛି, ଗେଷ୍ଟ ମାନେ ବି ଆସିଯିବେ ନା। ଯେତେ ଯାହା ହେଲେ ମୋ ଆଦିର ଏନଗେଜମେଣ୍ଟ ନା।
ଏ ସୁନ୍ଦରୀ ବି ନା ପୁରା ପାଗଳିଟା। ନିଜ ସ୍ୱାମୀର ଦ୍ୱିତୀୟ ବାହାଘର କାମ କିଏ କରେ? କିନ୍ତୁ ୟାକୁ କହି କିଛି ବି ଲାଭ ନାହିଁ, ଏ ପରା ଶୁଣିବା ଜନ୍ତୁ ନୁହେଁ। କିନ୍ତୁ ହଁ, ମୁଁ ୟାକୁ କୌଣସି କାମରେ ବାହାରକୁ ପଠେଇଦେବି। ସୁନ୍ଦରୀ, ଆରେ ମା, ନାଇଁ, କଥା କ'ଣ କି ମୋର ଆଜି ଚା ପିଇବା ପାଇଁ ଇଚ୍ଛା ହେଉଛି, ତୁ ଯିବୁ ଗୋଟେ କୋଟା କୋଟି ପୁରା ଗରମ ଗରମ ଚା କରିକି ନେଇକି ଆସିବୁ।
ଜେଜେମା, ଇଏ ଆମକୁ ହେଲ୍ପ କରିବାକୁ ଆସିଛି, ତମେ ତଥାପି ତାକୁ ଚାହା ବନେଇବାକୁ ପଠେଇ ଦଉଛ। ନିଜେ ତ କିଛି ବି କରୁନ, କମ ସେ କମ ତାକୁ ତ କରିବାକୁ ଦିଅ। ଆଉ ଯଦି ତମର ଚାହା ପିଇବାକୁ ଏତେ ଇଚ୍ଛା, ତାହେଲେ ଚାକର ଚାକରାଣୀକି କୁହ, ସେମାନେ ତମକୁ ଚାହା ବନେଇକି ଦେବେ ଆଉ ତମେ ପିଇଦବ। ଆଉ ଜେଜେମା, ଏମିତିରେ ବି ତମେ ୟା ହାତର ଚା ପିଇବା ନା ଟୋଟାଲ ଛାଡ଼ି ଦିଅ।
ତମେ ମୋ ସହିତ କ'ଣ କଥା ହେବା ପାଇଁ ଚାହୁଁଥିଲ?
କିଛି ଜିନିଷ କ୍ଲିୟର କରିବା ପାଇଁ ଆସିଛି, କାହିଁକିନା ମୁଁ ଚାହେଁନି ତମେ କୌଣସି ପ୍ରକାରର ଡାଉଟ୍ରେ ରୁହ।
କିନ୍ତୁ ଆମେ ତ କଥା ହେଇସାରିଛେ ନା। ତମେ ହିଁ ତ କହିଥିଲ ଡେଲିଭରି ପରେ ମୁକ୍ତିକୁ ଛୁଆ ଦେଇ ଆମର ଡିଭୋର୍ସ ହେଇଯିବ।
କିନ୍ତୁ କଥା ଖାଲି ସେତିକି ନୁହଁ ନତାଶା, ତମର ଆଉ ମୁକ୍ତିଙ୍କର ରିଲେସନ୍ ଗୋଟେ ଅଲଗା ଲେଭେଲର।
କିଏ ଜାଣିଛି, ଯଦି କାଲି ତମର ଇଣ୍ଟେନସନ ବଦଳିଯାଏ ତାହେଲେ? ଆଉ ସେଇଥିପାଇଁ ମୁଁ ଚାହେଁନି ଆମ ବାହାଘର ପରେ ମୋ ଭଲ ପାଇବାରେ କି ତମ ରିଲେସନରେ କିଛି ଡାଉଟ୍ ସୃଷ୍ଟି ହଉ।
ଦେଖ ଜିଜୁ, ତମକୁ ଯାହା ବି କହିବାର ଅଛି କ୍ଲିୟରଲି କୁହ, ମୁଁ କନଫ୍ୟୁଜ ହେଇଯାଉଛି।
ଦେଖ ନତାଶା, ଆମେ ଦି ଜଣ ଏ ମ୍ୟାରେଜ ଦୁନିଆ ପାଇଁ କରୁଛେ। ସେଥିପାଇଁ ଗୋଟେ ବନ୍ଦ ରୁମ୍ରେ ମୁଁ ତମକୁ ୱାଇଫ୍ର ଜାଗା କେବେ ବି ଦେଇପାରିବିନି। ଆମେ ଦି ଜଣ ହଜବେଣ୍ଡ ୱାଇଫ୍ କେବେ ବି ହେଇପାରିବାନି। ସେଥିପାଇଁ ମୋ ପାଖରୁ ସେମିତି କିଛି ବି ଆଶା ରଖିବନି।
ଏଇଟା କହିବା କ'ଣ ଜରୁରୀ ଥିଲା? I mean, ମୁଁ ଏସବୁ କଥା ବୁଝିପାରୁଛି, ହେଲେ ତମେ ଏସବୁ କଥା କହିକି ମୋ ଉପରେ ସନ୍ଦେହ କରୁଛ।
ୟେସ୍, ସନ୍ଦେହ କରିବା ପାଇଁ ବାଧ୍ୟ ହେଉଛି ମୁଁ। ଯଦି ମୋ ଇଚ୍ଛା ଚାଲିଥାନ୍ତା ନା, ତମକୁ ବାହା ହେବା ତ ଦୂରର କଥା, ଏ ଘରେ ରହିବା ପାଇଁ ବି ଅଲାଉ କରିନଥାନ୍ତି। ଆଉ ଆଜି ଯାହା ବି କିଛି ହେଉଛି, କେବଳ ଆଉ କେବଳ ତମ ପାଇଁ ହେଉଛି। ତମରି ମନମାନି ପାଇଁ ମୋର ଆଉ ମୁକ୍ତିଙ୍କର ସମ୍ପର୍କ ଭାଙ୍ଗିବା ପାଇଁ ଯାଉଛି। ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ, ଏ ବାହାଘର କେବଳ ଆଉ କେବଳ ଛୁଆ ପାଇଁ ହେଉଛି। ଯଦି ତମର କିଛି ବି ପ୍ରୋବ୍ଲେମ ଅଛି ନା, ତାହେଲେ ଏବେ ହିଁ କହିଦିଅ, ମ୍ୟାରେଜ କ୍ୟାନସେଲ ହେଇଯିବ, କିଛି ବି ପ୍ରୋବ୍ଲେମ ନାହିଁ।
ନୋ, ଇନଫ୍ୟାକ୍ଟ ତମର ପ୍ରୋବ୍ଲେମ ଅଛି। ଏତେ ଘୃଣା ରଖିକି ତମେ ମତେ ମ୍ୟାରେଜ କେମିତି କରିବ?
ଯଦି ଭଲ ପାଇବା ଥାନ୍ତା, ତାହେଲେ ତମେ ମୁକ୍ତିଙ୍କ ଜାଗାରେ କେବେଠୁ ଥାନ୍ତ ନତାଶା। ହେଲେ ସେ ଭଲ ପାଇବା କେବଳ ଆଉ କେବଳ ମୁକ୍ତିଙ୍କର। ଆଉ ଏସବୁ ଯାହା ବି କିଛି ହଉଛି ନା, ସେଟା ମୁଁ ବାଧ୍ୟରେ କରୁଛି।
ତାହେଲେ ଠିକ ଅଛି, ମୁଁ ଯାଇକି ସମସ୍ତଙ୍କୁ କହିଦଉଛି ଏସବୁ କ୍ୟାନସେଲ କରିଦେବା ପାଇଁ, ଏ ବାହାଘର ହବନି। ତା ଛଡ଼ା ମହି, ଆଣ୍ଟି ସମସ୍ତଙ୍କୁ ଏକଥା ଜାଣିବା ଦରକାର।
ତମର ଏ ଡ୍ରାମା ନା ତମ ପାଖରେ ରଖ ନତାଶା। I no ମୁକ୍ତି ବହୁତ ସିମ୍ପଲ ଆଉ ବହୁତ ଇନୋସେଣ୍ଟ, ଆଉ ମୋ ନାନା ବି, କିନ୍ତୁ ମୁଁ ନୁହଁ। ସୋ ମୋ ସାଙ୍ଗରେ ଏ ଗେମ୍ ଖେଳିବା ବନ୍ଦ କର। ଆଉ ମୁଁ ଏବେ ଯାହା ତମକୁ ସବୁ କହିଲି ନା, ସେଟା ନିଜ ଦିମାଗରେ ଫିଟ୍ କରିଦିଅ। ଏ ଆଦିତ୍ୟ ଦାସ ତମକୁ ନିଜ ସ୍ତ୍ରୀର ଅଧିକାର କେବେ ବି ଦବନି।
ନୋ ଏଠି ନୋ, ଏବେ ସବୁ କିଛି ତମ ହିସାବରେ ହେଇପାରିବନି। ଥରେ ଖାଲି ଏ ବାହାଘର ହେଇଯାଉ, ତାପରେ ଯାହା ମୁଁ ଚାହିଁବି ସେୟା ହିଁ ହବ। ଦେଖୁଛ ତ, ତମେ ହିଁ ଏ ବାହାଘର ପାଇଁ ମନା କରୁଥିଲ, ତଥାପି ବାହା ହଉଛ। ଠିକ ସେମିତି ହିଁ ଏ ବାହାଘର ପରେ ତମ ଲାଇଫ ଉପରେ କେବଳ ମୋର ହିଁ କଣ୍ଟ୍ରୋଲ ରହିବ। ମୁଁ ଏମିତି ସିଚୁଏସନ କ୍ରିଏଟ୍ କରିବି, ତମେ ବାଧ୍ୟ ହବ ସବୁ କିଛି କରିବା ପାଇଁ, ଆଉ ସେ ମୁକ୍ତିକୁ ତମରି ଲାଇଫରୁ ଆଉଟ୍ କରିବା ପାଇଁ।
ଜେଜେମା, ଉଫ୍ ଉଫ୍, ଜେଜେମା, ମୋ କହିବା କଥା ହେଲା, ଘରେ ଏତେ ବଡ଼ ଫଙ୍କସନ୍ ଚାଲିଛି, କାହାକୁ କହିକି ଲସି କି କୋଲ୍ଡ ଡ୍ରିଙ୍କସ୍ ଟିକେ ମଗଉନ।
ନାଇଁ, କଥା କ'ଣ କି, ମୋ ସୁନ୍ଦରୀ ହାତ ଚା ପିଇବା ପାଇଁ ମୋତେ ଭାରି ଭଲ ଲାଗେ। ମୋର ଏବେ ଚା ପିଇବାକୁ ଇଚ୍ଛା ହେଉଛି, ମାନେ ମୁଁ ଚା ହିଁ ପିଇବି।
ଠିକ ଅଛି ଜେଜେମା, ଯେମିତି ତମ ଇଚ୍ଛା।
ଜେଜେମା, ମୁଁ ତମ ପାଇଁ ଚା ବନେଇ ଦଉଛି।
କିଛି ଦରକାର ନାହିଁ, ମୁଁ ସୁନ୍ଦରୀ ହାତ ତିଆରି ଚା ପିଇବି। ଏ ମା ସୁନ୍ଦରୀ, ଯା ମା, ମୋ ପାଇଁ ଗୋଟେ ଗରମ ଗରମ କଡା ଚା ବନେଇକି ଆଣିବୁ। ଯା ମା, ଯା।
ଆଚ୍ଛା ନତାଶା, ମୋର ବି ଚା ପିଇବାକୁ ମନ ହଉଛି। ଗଲୁ ମୋ ପାଇଁ ଟିକେ ଚା ବନେଇକି ଆଣିବୁ, ପୁରା କଟା ଚା। ଆଉ ମୁଁ ଜାଣିଛି ତୁ ଚା ବହୁତ ଭଲ ବନଉ। ଇନଫ୍ୟାକ୍ଟ ତୁ ଏ ଘରର ବହୁତ ଭଲ ବୋହୂ ବି ହେଇପାରିବୁ। ଚା। ଚାଲ ଶାଲିନୀ, ଆମର ସେଠି ବହୁତ କାମ ବାକି ଅଛି। ହଁ, ଆମ ଖୁସିରେ ମତେ ଲାଗୁନି ଆମକୁ କେହି ବି ହେଲ୍ପ କରିବେ। ଓକେ, ସୋ ଚାଲ, ନେ ଧ ଆସ।
ନତାଶା, ଟିକେ ପାଣି ମିଶେଇ ଦେ।
ମୁକ୍ତି, ମୋର ବି ଆଜି କାହିଁ କ୍ଷୀର ଚା ପିଇବାକୁ ଇଚ୍ଛା ହଉଛି।
ମୁକ୍ତି, ମୋ ୱାଲେଟ୍ ମିଳୁନି, ଚାଲ ଟିକେ ଖୋଜିଦେବା।
ଆରେ ଆଦି, ତାକୁ ଚା ବନେଇବାକୁ ଦେ, କାହିଁକି ନା ତୋ ଜେଜେମା ପରା ତାକୁ ସ୍ପେଶାଲ ଚା ବନେଇବାକୁ କହିଛନ୍ତି। ଆଚ୍ଛା ନତାଶା, ତୁ ଟିକେ ଯା ଖୋଜିଦେ।
ନା ନା, ନତାଶାଙ୍କର ମୋର ମ୍ୟାରେଜ୍ ଜଷ୍ଟ ଗୋଟେ ଡିଲ୍, ସେ ମୋର ଆକ୍ଚୁଆଲ ୱାଇଫ୍ ନୁହନ୍ତି। ଆଉ ମୋ ରୁମ୍ରେ କୋଉ ଜିନିଷ କୋଉଠି ଅଛି ସେ କେମିତି ଜାଣିବେ? ମୁକ୍ତି ସାଙ୍ଗେ ସାଙ୍ଗେ ଆସିଯିବେ। ଓକେ ମୁକ୍ତି, ଆସ।
ଆଦି, ଗୋଟେ ମିନିଟ୍, ମୁଁ ବାସ୍ ଜେଜେମାଙ୍କୁ ଚା ଦେଇକି ଯାଉଛି।
ଏଇ କାମ ତ ନତାଶା ବି କରିପାରିବେ ନା? ଘରର ଗୋଟେ ମେମ୍ବର ହେବା ପାଇଁ ଯାଉଛନ୍ତି, ଏତିକି ତ କରିପାରିବେ, ଏତିକି କାମ କରିପାରିବ, ରାଇଟ୍ ନତାଶା?
ହଁ, ମୁଁ ଦେଇଦେବି, ତମେ ଦି ଜଣ ଯାଅ।
Thank you.
Aunty, ତମେ ନା ସବୁ କିଛି ଗୋଲମାଲ କରିଦଉଛ। ଏସବୁ କରିବା କଣ ଦରକାର ଥିଲା? ପ୍ଲିଜ ଆଣ୍ଟି, ଏଡିଙ୍କ ସାମ୍ନାରେ ଏସବୁ କରନି କି ତାଙ୍କୁ ଏମିତି କଥା କୁହନି, ନହେଲେ ତାଙ୍କୁ ଲାଗିବ ମୁଁ ମୁକ୍ତିର ଜାଗା ନେବା ପାଇଁ ଚେଷ୍ଟା କରୁଛି।
ସେଇଟା ତ ହବ।
ହଁ, ହେଲେ ମୋ ଷ୍ଟାଇଲରେ। ଆଗ ଧୀରେ ଧୀରେ ମୁଁ ଏଡିଙ୍କୁ ମୋ କ୍ୟାପଚରରେ ଆଣିବାକୁ ଚେଷ୍ଟା କରିବି। ସବୁ ସତ ସାମ୍ନାକୁ ଆସିଲା ବେଳକୁ ବହୁତ ଡେରି ହେଇଯାଇଥିବ, ଆଉ ତାପରେ ଏଡି ମତେ ଛାଡ଼ିକି ଆଉ କୁଆଡ଼େ ବି ଯାଇପାରିବେନି, ରାଇଟ୍? କିନ୍ତୁ ହଁ, ତମେ ଏମିତି କିଛି ବି କରନି ଯେମିତି ସେ ମୋ ହାତ ମୁଠାରୁ ଆସିବା ଆଗରୁ ଖସିଯିବେ। ଆଣ୍ଟି, ଟିକେ ନା ମୁଣ୍ଡ ଖଟ ଖଟ ମୁଣ୍ଡେଇଲେ କ'ଣ ହବ? ଏଇ ନିଅ, ଚା ପିଅ। ଆଉ ଏଇ ଚା ମୁଁ ଜେଜେମାଙ୍କୁ ଦେଇକି ଆସୁଛି। ଆରେ ଆଦି, ଏଇଠି ତ ୱାଲେଟ୍ ଅଛି।
କିନ୍ତୁ ମୁକ୍ତି, ମୁଁ ଏଠି ରହିକି ବି ଏଠି ନାହିଁ। ମୁକ୍ତି, ତମକୁ ନାନାଙ୍କ ବିହେଭିୟର ଟିକେ ଅଜବ ଲାଗୁନି? ତମେ କିଛି ନୋଟିସ୍ କରିନ ନା? ନାନା ନତାଶାଙ୍କୁ ବହୁତ ପସନ୍ଦ କରୁଛନ୍ତି ମୁକ୍ତି।
ଆଦି, ଯଦି ସେ ନତାଶାକୁ ପସନ୍ଦ କରୁଛନ୍ତି ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ ସେଥିରେ ନାହିଁ। ସେ ନତାଶାଙ୍କୁ ପସନ୍ଦ କରୁଛନ୍ତି, କିନ୍ତୁ ତମକୁ ପସନ୍ଦ କରୁନାହାନ୍ତି। ଆଉ ମୁଁ ଚାହୁଁଛି ନାନା ନତାଶାଙ୍କୁ ଯେମିତି ପସନ୍ଦ କରୁଛନ୍ତି, ତମକୁ ବି ଠିକ୍ ସେମିତି ପସନ୍ଦ କରନ୍ତୁ।
ତମକୁ କିଏ କହିଲା ଶାଶୁମା ମୋତେ ପସନ୍ଦ କରନ୍ତିନି ବୋଲି? ସିଏ ମୋତେ ବହୁତ ପସନ୍ଦ କରନ୍ତି, ମୋତେ ତାଙ୍କ ଝିଅ ଭଳି ଭାବନ୍ତି।
ଏଇଟା ତମ ମିସ୍ଅଣ୍ଡରଷ୍ଟାଣ୍ଡିଂ ମୁକ୍ତି। ମୁଁ ଜାଣିଛି ନାନା ଛୁଆକୁ ଢାଲ ବନେଇକି ଏ ବାହାଘର କରିବା ପାଇଁ ଚାହୁଁଛନ୍ତି। ଆଉ ତମେ କ'ଣ ଭାବୁଛ ଏଇଟା କିଛି ଦିନ ଭିତରେ ଶେଷ ହେଇଯିବ? ନା, ନାନା ପ୍ରକୃତରେ ଚାହୁଁଛନ୍ତି ନତାଶା ଏ ଘରର ବୋହୂ ବନିଯାଆନ୍ତୁ।
ଆଦି, ତମେ ବେକାରଟାରେ ଶାଶୁମାଙ୍କୁ ଡାଉଟ୍ କରୁଛ। ଆଦି, ଶାଶୁମା ସବୁବେଳେ ତମ ଭଲ ଚିନ୍ତା କରନ୍ତି। ସବୁ ପରିସ୍ଥିତିରେ ସେ କେବଳ ତମର ମଙ୍ଗଳ ହିଁ ଚାହିଁଛନ୍ତି। ଯୋଉ ଜିନିଷଟା ତମ ପାଇଁ ଭଲ ବୋଲି ତମେ ପରେ ଫିଲ୍ କର, ସେଇ ଜିନିଷଟା ସେ ପୂର୍ବରୁ ଫିଲ୍ କରନ୍ତି। ସେଥିପାଇଁ ତମେ ବିଲକୁଲ ବି ଟେନସନ୍ ନିଅନି। ଆଉ ସେ ବହୁତ ଭାବି ଚିନ୍ତିକି ନତାଶା ସହିତ ତମ ମ୍ୟାରେଜ୍ କରୁଛନ୍ତି।
ମୁଁ ବି ଠିକ୍ ସେଇ କଥା କହିବା ପାଇଁ ଚାହୁଁଛି। ସେ ବହୁତ ଭାବି ଚିନ୍ତିକି ଏ ମ୍ୟାରେଜ କରାଉଛନ୍ତି। ମୁକ୍ତି, ମୁଁ ଏବେ ବି କହୁଛି, ଏସବୁ ମୋତେ କିଛି ଠିକ୍ ଲାଗୁନି ମୁକ୍ତି। ଆଉ ଗୋଟେ ଛୁଆ ପାଇଁ ଆମେ ଆମ ସମ୍ପର୍କକୁ କେମିତି ଭାଙ୍ଗି ଦେଇପାରିବା? ଆଉ ଟିକେ ଭାବ, ସେ ଛୁଆ ଏବେ ଯାଏ ଦୁନିଆକୁ ଆସିନି ଆଉ ଆମ ସମ୍ପର୍କ ଏମିତି ନଷ୍ଟ ହେଇଗଲାଣି, ତାହେଲେ ଦରକାର ନାହିଁ ଆମକୁ ସେ। ମୁକ୍ତି, ଯୋଉ କଥାକୁ ତମେ ଶୁଣିପାରୁନ ସେ କାମ ତମେ କରୁଛ କେମିତି? ତମ ଜୀବନର ସବୁ କିଛିକୁ ତମେ ନତାଶାଙ୍କୁ କେମିତି ଦେଇପାରୁଛ? ମୁକ୍ତି, ବୁଝିବା ପାଇଁ ଚେଷ୍ଟା କର, ଏବେ ବି ସମୟ ଅଛି, ଅଟକେଇ ଦିଅ ଏସବୁ। ଆଉ ମତେ ବି।